आज ही डाउनलोड करें और अपने पसंदीदा शोज का आनंद लें।
ଆମେ ବହୁତ ମନା କଲୁ, ହେଲେ ଶାଲିନୀ ଜମା ବି ଶୁଣିଲେନି।
ବାପା, ମୁଁ ଚାକିରି କରୁଛି, ମୋ ନିଜ ପଇସାରେ ମୁଁ କ'ଣ ନିଜ ଲୋକ ପାଇଁ ଏତିକି କରିପାରିବିନି?
ହଁ, ଠିକ କଥା କହିଛୁ। କାହିଁକି କିଣି ପାରିବୁନି? ଖୁସିରେ ସେ ଘର ଲୋକଙ୍କୁ ଦଉଛି, କୋଉ ପଦା ଲୋକଙ୍କୁ ଦଉଛି? ହଁ, ଉପର ବାଲାକୁ କୋଟି କୋଟି ଧନ୍ୟବାଦ, ସେ ମୋ ଘରକୁ ଏ ଝୁଅ ପଠେଇଛନ୍ତି। ଝୁଅ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ ଆଉଛି। ମା ଲୋ, ଏ ଶାଢୀ ଆଉ କାନଫୁଲ ମୋର ଭାରି ପସନ୍ଦ ହେଇଛି।
କାହିଁକି ନା ଏସବୁ ଅର୍ଚ୍ଚନା ଭାଉଜ ଆପଣଙ୍କ ପାଇଁ ନିଜେ ପସନ୍ଦ କରିଛନ୍ତି।
ଆଚ୍ଛା ଶୁଣ, ତମେ ଦି ଜଣ ଯାଇକି କିଣାକିଣି କରି ଆସ, ମୁଁ ଗ୍ୟାରେଜ ଯାଉଛି।
ନା ନା ଭାଇ, ସେମିତି କେମିତି ହବ? ତତେ ଆମ ସାଙ୍ଗରେ ଯିବାକୁ ପଡିବ।
ତୁ ବୁଝୁନୁ କ'ଣ ପାଇଁ? ନୂଆ ଗ୍ୟାରେଜ ପାଇଁ ବି ତ ବହୁତ କାମ କରିବାକୁ ପଡିବ।
ସେସବୁ ଆମେ ଶୁଣିବୁନି, ତତେ ଆମ ସାଙ୍ଗରେ ଯିବାକୁ ପଡିବ। ଆଉ ଯଦି ତୁ ନ ଯିବୁ ତାହେଲେ ଆମେ ବି ଯିବୁନି।
ଠିକ କହିଛ ଭାଇ, ତମକୁ ଯିବାକୁ ପଡିବ। ଆକ୍ଚୁଆଲି ଆମ ସହିତ ଯଦି ଅର୍ଚ୍ଚନା ଭାଉଜ ଥାନ୍ତେ ବହୁତ ଭଲ ହେଇଥାନ୍ତା।
ଭାଉଜଙ୍କର ମାର୍କେଟିଂ ସେନ୍ସଟା ବହୁତ ଭଲ।
ବିକି, ସିଆଡ଼େ ଦେଖିଲ।
ଆରେ ବାह, ଇଏ ତ ମିରାକିଲ ହେଇଗଲା। ଆମେ ଭାଉଜଙ୍କ କଥା ମନେ ପକେଇଲେ ଆଉ ଭାଉଜ ଆସିକି ପହଞ୍ଚିଗଲେ।
ଜାଣିଛ ବିକି, ଯିଏ ଯାହାକୁ ବେଶୀ ଭଲ ପାଏ ନା, ସେ ତାକୁ ଯେତେବେଳେ ବି ମନେ ପକାଏ ସେ ତା ସାମ୍ନାକୁ ଚାଲି ଆସେ। ମତେ ଲାଗୁଛି ଭାଇ ବୋଧେ ଭାଉଜକୁ ବେଶୀ ମନେ ପକାଉଥିଲେ।
ତମେ ମାନେ?
ଆମମାନେ କିଣାକିଣି କରିବାକୁ ଯାଉଥିଲୁ ଆଉ ତମକୁ ବି ମିସ୍ କରୁଥିଲୁ।
ମତେ କଣ ପାଇଁ?
କାହିଁକି ନା ତମେ ବି ଆମ ସହିତ ମାର୍କେଟିଂ କରିବାକୁ ଯିବ। ଆମେ ନିର୍ବନ୍ଧ ଆଉ ଦୁର୍ଗା ପୂଜା ଦିଟା ଯାକ ପାଇଁ କିଣାକିଣି କରିବାକୁ ବାହାରିଥିଲୁ। ଯେହେତୁ ତମେ ନାହ, ସେଥିପାଇଁ ଭାଇ କହୁଛି ଫେରିଯିବ ବୋଲି।
ତମର ଯାହା ଇଚ୍ଛା ତମେ କହିପାର, କିନ୍ତୁ ସପିଂ ପାଇଁ ମନା କରିପାରିବନି।
ଚାଲ ନା, ଆମ ସମସ୍ତଙ୍କୁ ଭଲ ଲାଗିବ। କ'ଣ ଭାବୁଛ, ଯିବନି ମୋ ସହିତ?
ନାଇଁ ନାଇଁ, ଠିକ ଅଛି।
ଏ ଫଟୋ ଏବେ ମୁଁ ରଘୁ ବସ୍ତିଆକୁ ଦେଖେଇବି ଆଉ କହିବି, ଯାହାକୁ ତମେ ଫସେଇବାକୁ ଚାହୁଁଛ ସେ ଖୁସିରେ ସାଙ୍ଗ ହେଇକି କେମିତି ବୁଲାବୁଲି କରି ଏନ୍ଜୟ କରୁଛନ୍ତି। ଆଉ ତାପରେ
ସେତେବେଳୁ ବଜାରକୁ ଯାଇଛନ୍ତି ଯେ ଆସିବାର ନାଁ ଧରୁନାହାନ୍ତି।
ଓହୋ, ସେମାନେ କଣ ଛୁଆ ହେଇଛନ୍ତି? ତୁ ଏତେ ବ୍ୟସ୍ତ ହଉଛୁ କଣ ପାଇଁ?
ଆରେ ଦୀପା, ତୋ ବୋଉର ଚିନ୍ତା ସେଠି ନାହିଁ। ତୋ ବୋଉର ଚିନ୍ତା ହେଲା ରାଉତ ବାବୁ କ'ଣ ସବୁ ଜିନିଷ ପଠେଇବେ। ଛୁଆମାନଙ୍କ ଚିନ୍ତା ତାର କାହିଁ ହବ?
ହଁ, ଠିକ। ହଁ, ତୁ ତ ସେଇଆ ଭାବିବୁ ନା। ଅସିଜା ମର୍ଦ, ତୁ କୁଆଡୁ ମା ମନ କଥା ବୁଝିବୁ? ହଁ,
ଆମେ ଜାଣିଛୁ ମା ମନ କଥା, ସେଥିପାଇଁ ତ ଜଲ୍ଦି ଜଲ୍ଦି କିଣାକିଣି କରି ଘରକୁ ଫେରି ଆସିଲୁ।
ହଁ, ଭାଇ ବି କହୁଥିଲେ ବୋଉ ବ୍ୟସ୍ତ ହଉଥିବ, ଘରକୁ ଶୀଘ୍ର ଯିବା।
ତେମେ ମାନେ ଯଦି ମୋ ମନ କଥା ବୁଝିପାରିଥାନ୍ତ ତାହେଲେ ଆହୁରି ଶୀଘ୍ର ଆଇଥାନ୍ତ।
ବୋଉ, ଏତେ ଗୁଡ଼ା ଜିନିଷ କିଣାକିଣି କରିବାରେ ସମୟ ତ ଲାଗିବ ନା।
ଆରେ କଥାବାର୍ତ୍ତା କରି ସମୟ କାହିଁ ନଷ୍ଟ କରୁଛ? କ'ଣ ସବୁ ଜିନିଷ ଆଣିଛ ଖୋଲିକି ତାକୁ ଦେଖାଅ, ନହେଲେ ତା କଲିଜା ଥଣ୍ଡା ହବନି, ସେମିତି ଗର ଗର ହଉଥିବ।
ହାଇ, ତମେ ଟିକେ ଚୁପ୍ ରହିବ କି?
ଆପଣ ବାପାଙ୍କ କଥା ଧରନ୍ତୁନି, ସେ ଏମିତି ଆପଣଙ୍କୁ ଚିଡଉଛନ୍ତି।
ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି।
କେଡ଼େ ସୁନ୍ଦରିଆ କାନ ଫୁଲ ଲୋ ମା ମୋ ପାଇଁ। ଦେଖୁଛ ଦେଖୁଛ, ରାଉତ ବାବୁ ଦୁର୍ଗା ପୂଜାରେ ମୋ ପାଇଁ ଶାଢୀ ଆଉ କାନ ଫୁଲ ପଠେଇଛନ୍ତି।
ବାପା ଯାହା ପଠେଇବା କଥା ସେ ପରେ ପଠେଇବେ, ୟାକୁ ସବୁ ମୁଁ କିଣିକି ଆଣିଛି।
ହଁ, କେଡ଼େ ସୁନା ବୋହୁଟା ମୋର।
ବାପା, ଏଇଟା ଆପଣଙ୍କ ପାଇଁ, ଆଉ ଦୀପା, ଏଇଟା ତମ ପାଇଁ।
Thank you.
ଭାଇ, ଏଇଟା ତମର, ଆଉ ଏଇଟା ତମର।
ଆରେ ମା, ଏତେ ଗୁଡ଼ା ଟଙ୍କା ତୁ କାହିଁ ଖର୍ଚ୍ଚ କରୁଥିଲୁ?
ଆମେ ବହୁତ ମନା କଲୁ, ହେଲେ ଶାଲିନୀ ଜମା ବି ଶୁଣିଲେନି।
ବାପା, ମୁଁ ଚାକିରି କରୁଛି, ମୋ ନିଜ ପଇସାରେ ମୁଁ କ'ଣ ନିଜ ଲୋକ ପାଇଁ ଏତିକି କରିପାରିବିନି?
ହଁ ହଁ, ଠିକ କଥା କହିଛୁ। କାହିଁକି କିଣି ପାରିବୁନି? ଖୁସିରେ ସେ ଘର ଲୋକଙ୍କୁ ଦଉଛି, କୋଉ ପଦା ଲୋକଙ୍କୁ ଦଉଛି? ହଁ, ଉପର ବାଲାକୁ କୋଟି କୋଟି ଧନ୍ୟବାଦ, ସେ ମୋ ଘରକୁ ଏ ଝୁଅ ପଠେଇଛନ୍ତି। ଝୁଅ ନୁହେଁ ତ ସାକ୍ଷାତ ଲକ୍ଷ୍ମୀ ଆଉଛି। ମା ଲୋ, ଏ ଶାଢୀ ଆଉ କାନଫୁଲ ମୋର ଭାରି ପସନ୍ଦ ହେଇଛି।
କାହିଁକି ନା ଏସବୁ ଅର୍ଚ୍ଚନା ଭାଉଜ ଆପଣଙ୍କ ପାଇଁ ନିଜେ ପସନ୍ଦ କରିଛନ୍ତି।
ତୁ ପୁଣି କ'ଣ ପାଇଁ ଏଠିକି ଚାଲି ଆସିଲୁ?
ସାର୍, ଆପଣଙ୍କ ପାଇଁ ବା ଆସିବାକୁ ପଡ଼ିଲା। ଦିନମାନ ଆପଣଙ୍କ କାମ କରୁଥିଲି। ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ଆବେ ହେ, ତୁ କ'ଣ ହିରୋ ହିରୋଇନ୍ ଫଟୋ ମୋତେ ଦେଖାଉଛୁ?
ସାର୍, କଥାଟା ବୁଝନ୍ତୁ, କଥାଟା ସେଇଆ ନୁହଁ। ଆପଣ ଅର୍ଚ୍ଚନା ଉପରେ ପ୍ରେସର ପକାଉଛନ୍ତି ଆପଣଙ୍କ କାମ କରିବା ପାଇଁ, ହେଲେ ଅର୍ଚ୍ଚନା ଉପରେ ତାର କିଛି ବି ପ୍ରଭାବ ପଡ଼ୁନି। ନହେଲେ ସେ ହସି ହସି ଦେବ ସାଙ୍ଗରେ ସପିଂ କରିବାକୁ ଯାଇଥାନ୍ତା। ସାର୍, ସିଏ ଆପଣଙ୍କ ସାମ୍ନାରେ ନ ପାରିବାର ଆକ୍ଟିଂ କରୁଛି ଆଉ ଆପଣଙ୍କ ଟାଇମ୍ଟାକୁ କିଲ୍ କରୁଛି। ଆପଣ ଏମିତି ଗୋଟେ କାମ କରନ୍ତୁ ଯେମିତି ଅର୍ଚ୍ଚନା ବାଧ୍ୟ ହୋଇ ଦେବ କତିରୁ ସିଗ୍ନେଚର ଆଣିବ। ମୋ ପାଖରେ ଗୋଟେ ଖବର ଅଛି, ଦେବର ଭାଇ ସାଙ୍ଗେ ଦେବେନ୍ଦ୍ର ରାଉତଙ୍କ ଝିଅଙ୍କର ବାହାଘର ହେବାକୁ ଯାଉଛି। ଆଉ ଆପଣ ଜାଣିଛନ୍ତି ରାଉତ ବାବୁ କେତେ ପଇସା ବାଲା ଆଉ ପାୱାରଫୁଲ୍ ଲୋକ। ତାପରେ ଦେବର ଭାଇ ଦୁବାଇକୁ ଯିବ, ଆଉ ତା ସାଙ୍ଗରେ ତା ସାଙ୍ଗ ରବି ବି ଅଛି, ଯିଏ ତାକୁ ଥାନାରୁ ଆଣିଥିଲା, ଆଉ ତା ପାଖରେ ଗୋଟେ ବାର୍ ଆଉ ରେଷ୍ଟୁରାଣ୍ଟ ବି ଅଛି। ଏବେ ଭାବନ୍ତୁ ସମୟ ସାଙ୍ଗରେ ଦେବର କେତେ ପାୱାର ବଢ଼ି ବଢ଼ି ଚାଲିଛି। ଆଉ କିଛି ଦିନ ପରେ ମୋତେ ପ୍ରେସର ପକେଇଲେ ବି ମୁଁ କିଛି ବି କରିପାରିବି। ଅର୍ଚ୍ଚନା ସେଇଆ ଚାହୁଁଛି, ଆପଣ ବୁଝିପାରୁଛନ୍ତି ତ?
ଏମିତିରେ ବି ମୁଁ ତାକୁ ପୂଜା ପର୍ଯ୍ୟନ୍ତ ସମୟ ଦେଇଥିଲି, ସେ ସମୟ ଆସିଗଲାଣି। ମୋ କାମ ଯଦି ଶୀଘ୍ର କରିବାକୁ ହେବ ତାହେଲେ ମୋତେ ଦୁଇପଟେ ନିଆଁ ଲଗାଇବାକୁ ପଡ଼ିବ। ତାପରେ ବି ସିଏ ଯଦି ମୋ କାମ ନ କଲା ତାହେଲେ ସେ ରାମ ସୀତା ଯୋଡ଼ିକୁ ମୋ ରାବଣ ବାଲା ରୂପ ଦେଖିବାକୁ ପଡ଼ିବ।